ହ୍ୟାଲୋ, ନମସ୍କାର। भारत माता की जय, जय हिंद। सारे जहां से अच्छा हिंदुस्तान हमारा। ଆସୁନ୍ ଦେଖମା ଆଜିର video.
Hi, happy Republic Day. Hi, happy Republic Day. ସବେ କେନ୍ତା ଅଛନ୍? ଆମେ ଦେଖୁନ୍ ବୁଲି ଆସିଛୁଁ। କେନ୍କେ ଆସିଛୁଁ ଦେଖିଲେ ଜାନି ପକାବେ। ଜୟ ହିନ୍ଦ।
ମଜା ମସ୍ତି କରୁଛୁଁ। ଏଇଟା ମା ବି ସାଙ୍ଗେ ଥିଲେ, ମାକେ ହାଏ କହ କହିଲି, ମା ହାଏ କରିଦେଲେ। ସେ ତାଙ୍କୁ ବି ଟିକେ ଆନଲୁ, ସେ ବି ଏକଲା ହେଇଯାଏସନ୍ ବୋଲେ ଆସ୍ବ ମୋର୍ ସାଙ୍ଗେ ବୋଇଲି। ଏଇଟା ଆମେ ଆକ୍ଚୁଆଲି ଆସିଛୁଁ ରାମସାଗର ବନ୍ଧକେ। ଆଉ ଇନୁ ଏ ବୋଟିଂ ବି ହେସି। ବହୁତ ହି ବଢ଼ିଆ ଜାଗାଟି, ଆପଣମାନେ ଆସିବେ, ସମ୍ବଲପୁରରେ ଅଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୋର୍ ହଜବେଣ୍ଡ ଆଉ ମୁଇଁ ଦୁଇ ଲୋକ, ଏଇଟା ଛୁଆ ସମସ୍ତେ ଆମେ ହ୍ୱାଇଟ୍ ବ୍ଲାକ୍ ମ୍ୟାଚିଂ ପିନ୍ଧିଥିଲୁ ଆମେ ଫ୍ୟାମିଲିଟା ପୁରା। ମା ଖାଲି ଅଲଗା ପିନ୍ଧିଥିଲେ। ତ ଆମେ ଏବେ ବୋଟିଂ କଲୁନ, ଦେଖୁନ୍। ବହୁତ ମଜା ଲାଗୁଥିଲା ଆଉ ଭିଡ଼ ବି ବହୁତ ଥିଲେ। ତ ଭଲ୍ ଲାଗ୍ସି ନା, ପାନି ହିଁ ବହୁତ ବଢ଼ିଆ ଲାଗ୍ସି, ପ୍ରାକୃତିକ ଜିନିଷ ଗୁଡ଼ାକ। ତ ରାମସାଗର ବନ୍ଧ କହେସନ୍, ବହୁତ ବଡ଼ଟେ ଏଇଟା। ଆଉ ବୋଟିଂ ବି ବହୁତ, ମାନେ ପାଞ୍ଚ ଛଅଟା ବୋଟ୍ ଥିଲା କି କେତେ ଥିଲା ମୁଇଁ ଏତେ କାଉଣ୍ଟ ନାଇଁ କରି, ବଟ୍ ଭଲ୍ ଲାଗୁଥିଲା। ବାକି ମୁଇଁ ଆପଣଙ୍କୁ ଭଏସ୍ଟା ପୁରା ଯେନ୍ ଦେମି, ଦେଖିବେ ଆମେ କେନ୍ତା ମାନେ କରୁଥିଲୁ ଇନୁ। ଆଉ ମୁଇଁ ଏଇଟା କହିଲି, ମୋର୍ ଭିଡ଼ିଓସ୍ ଟିକେ କରିଦିଅ କହିଲି। ମୁଇଁ ଏଇଟା ବୋଟିଂ ଯେତେବେଳେ କଲା ବେଲେ ପୁରା ଗୋଡ଼ ମାନେ ପୁରା ରହିଯାଉଥିଲା ଆଉ ବହୁତ ହି ପରିଶ୍ରମ ଲାଗୁଥିଲା। ବୁଇ ତ ପୁରା ଆରାମସେ ମୁଇଁ କରୁଛେ ମା। ତାହାକି ଦେଖୁନ୍, ଟିକେ ବି ଅଥା ନାଇଁ ଲାଗୁଥାଇ, ପୁରା ରିଲାକ୍ସରେ କରୁଥିଲା। ହାଇ, ହ୍ୟାପି ରିପବ୍ଲିକ୍ ଡେ, ସମସ୍ତଙ୍କୁ ନମସ୍କାର ଆଉ ଜୟ ମା ସମଲେଶ୍ୱରୀ କହିଲି। ଆଜି ଗଣତନ୍ତ୍ର ଦିବସ ଥିଲା, ଯେନ୍ଟାକି ଜାନୁଆରୀ 26ରେ ପଡ଼୍ସି ଆଉ ବହୁତ ହି ମହାନ ଦିନଟିଏ। ଆଉ ଆମେ ଟିକେ ସେଥିଲାଗି ଟିକେ ବାହାରକେ ଯାଇକିନା ଏନ୍ଜୟ କରୁ ବୋଇଲୁ। ଆଉ ଏଇଟା ହ୍ୟାଲୋ ହାଏ କରୁଛୁ, ଆରାମସେ ବୋଟିଂ କରୁଥିଲୁ। ବହୁତ ହି ଭଲ ଲାଗୁଥିଲା ସମସ୍ତଙ୍କୁ। ମା, ମୋର୍ ହଜବେଣ୍ଡ, ଛୁଆ ସମସ୍ତେ ଏନ୍ଜୟ କରୁଥିଲୁ, କଥାବାର୍ତ୍ତା ଗପସପ୍ ହଉଥିଲୁ। କାଣା ଗପସପ୍ କରୁଥିଲୁ ସେଟା ବି ଆପଣମାନଙ୍କୁ ଟିକେ ଦେଖାମି ଭିଡ଼ିଓସ୍ରେ। ଆଉ ଏଇଟା ମୁଇଁ ଟିକେ ଦେଖୁ, ଏଇଟା ଯେନ୍ ଜ୍ୟାକେଟ୍ଟା ଲଗାଉଥିଲି, କମ୍ଫର୍ଟେବୁଲ୍ ନାଇଁ ଲାଗୁଥାଇ ମୋତେ। ଆଉ ଆମର ଏଇଟା 3 ନମ୍ବର ଥିଲା ବୋଟ୍ଟା, 15 ମିନିଟ୍ ଟାଇମ୍ ଦଉଥିଲେ। ମାନେ 15 ମିନିଟ୍ ବୋଟିଂ କରବାରଟା ବି ବହୁତ ମୁସ୍କିଲ ଏ। ଦେଖବାର୍ ଲାଗି ବହୁତ ଇଜି ଥିଲା, ଭଲ୍ ଲାଗୁଥିଲା, ଲେକିନ୍ ପାଣି ଭିତରେ ଥିଲୁ। ଏଇଟା ଆମେ ମା ଝିଅ ସବୁବେଳେ ଖାଲି ହାଏ ହିଁ କରୁଥିସୁଁ। ଦେଖିବେ, ହ୍ୟାଲୋ ଏଭ୍ରିୱାନ୍ ଆଉ ହାଏଟା ମୁଇଁ ସିଓର ସବୁବେଳେ କରୁଥିସି, ଆପଣମାନେ ଜାଣିପାରୁଥିବେ। ଆଉ ଏଇଟା ମୁଇଁ ହାତରେ ଧରିଥିଲି ସିନା ଫୋନ୍ଟା, ବହୁତ ଡର ଲାଗୁଥିଲା ଭାଇଲ୍ ପଡ଼ିଯିବା ବୋଲିକିନା, କାରଣ ପାଣି ହିଁ ପଡ଼ିଗଲା ବେଲେ ଗଲା। ବହୁତ ରିସ୍କରେ କରୁଥିଲି ମୁଇଁ, ଯେହେତୁ ୟୁଟ୍ୟୁବର୍ ହେଇଗଲିନ ଆଉ ୟୁଟ୍ୟୁବ୍ରେ ଛାଡ଼ବାର୍ ଲାଗି ବୋଲିକିନା କରବାର୍ ଲାଗି ପଡ଼୍ସି। ବହୁତ ହି ମୁସ୍କିଲ ଏ ଗୁଟେ ଭିଡ଼ିଓ କରବାରଟା, ତାକେ ଏଡ଼ିଟିଂ କରିକିନା ଅପଲୋଡ଼ କରବାରଟା। ତ ଆସୁନ୍ ଦେଖମା କାଣା କହୁଛେଁ।
ପୁରା ଅନ୍ଧାର ହେଇଗଲାନ, ଦେଖୁନ୍, ସୂର୍ଯ୍ୟ କିରଣ ଟିକେ ଟିକେ ପଡୁଛେ। ଦେଖୁନ୍, ମୋର୍ ଛୁଆକେ ଚଷମା ପିନ୍ଧଛୁ ବେଟା, ଆରାମସେ ଯା ରେ ବେଟା, ଅଟକି ଦେ। ସଲାନ, 15 ମିନିଟ୍ କଲୁନ, ଆଉ ଟିକେ କରବାର ଇଚ୍ଛା ଅଛି ଆମକୁ, ହେଥିର୍ଲାଗି ସ୍ଲୋ ସ୍ଲୋ ଯାଉଛୁ। ଜୟ ଯବାନ, ଜୟ କିସାନ। ସମସ୍ତଙ୍କୁ ମୋର୍ ତରଫନୁ ଗୁଡ୍ ଇଭିନିଂ।
ଏବେ ଦେଖୁନ୍, ମୁଇଁ ବ୍ୟୁଟି ପ୍ଲସ୍ କରିଦେଇଛେ ଜାନିକି, ଟିକେ କ୍ୟୁଟ୍ କ୍ୟୁଟ୍ ଲାଗୁଛେ ଫେସ୍ ମାନେ ଆମର ସମସ୍ତଙ୍କର। ତ ହାଇ କରୁଛନ୍ ମୋର୍ ହଜବେଣ୍ଡ। ଆଉ ଏଇଟା ଆମେ ପୁରା ଥକି ଯାଇଥିଲୁ ନା, ଏବେ ଆମେ ବୋଟିଂ ଷ୍ଟପ୍ କରମୁ, ପାଖକେ ପଲେଇ ଆସିଲୁ। ଓକେ, ଏଣ୍ଡ କରୁଛେଁ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଏବେ ମୁଇଁ ମୋର୍ ଦେଶ ଲାଗି ଗୋଟେ ସଙ୍ଗ ଗାଏମି। सारे जहां से अच्छा हिंदुस्तां हमारा, हमारा सारे जहां से अच्छा। हम बुलबुलें हैं इसके, ये गुलसितां हमारा, हमारा सारे जहां। जय हिंद।